ଚାଲ ଖାଇବା ଆରମ୍ଭ କରିବା।
ବହୁତ ବଢ଼ିଆ, ସବୁ ବହୁତ ବଢ଼ିଆ ଅଛି। ପ୍ଲେଟ୍ଟା ପୁରା ସଫା ହେଇଯିବ ଆଉ।
ହ୍ୟାଲୋ ସାଙ୍ଗମାନେ, ହାଏ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଆଉ ଯେଉଁମାନେ ବି ଭଲ ନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, କାରଣ ମୁଁ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବେ ଭଲ ହିଁ ହେଇଯିବେ। ତ ବର୍ତ୍ତମାନ ସୁଦ୍ଧା ବାଜିଗଲାଣି ସକାଳ 9ଟା। ଆଜି ହେଉଛି ସଣ୍ଡେ। ସଣ୍ଡେ is a ଛୁଟି ଡେ। ତ ଆଜି ନାନୀଙ୍କର ମୁଁ ଡିସାଇଡ଼୍ କରିଛୁ ଯେ ଆମେ ବ୍ରେକଫାଷ୍ଟରେ କିଛି ବନେଇବନି। ସେଥିପାଇଁ କାଲି ରାତିରୁ ମାଣ୍ଡିଆ ଯାଉ ବନେଇକି ରଖିଦେଇଥିଲୁ, ଆଉ ସମସ୍ତେ ଖାଇସାରିଲେଣି। ଆଉ ୟାଙ୍କର କ'ଣ କାମ ଥିଲା, ତାଙ୍କର ଆଜି ଛୁଟି ଡେ ନାହିଁ, କ'ଣ କାମ ଥିଲା, ସେଥିପାଇଁ ସେ ବାହାରିକି ପଳେଇଛନ୍ତି। 11ଟା ସୁଦ୍ଧା ପଳେଇ ଆସିବେ। ପୁଣି ବି କ'ଣ 2ଟା 3ଟା ବେଳକୁ ଯିବାର ଅଛି, କ'ଣ ତାଙ୍କର କାମ ଅଛି, ସେଥିପାଇଁ କି ସେ ଫୁଲ୍ ବିଜି। କିନ୍ତୁ ଆଜି ଆମର କିଛି କାମ ନାହିଁ, ସେଥିପାଇଁ ଆମେ ଫୁଲ୍ ଫାଙ୍କା। ଆଉ ଯେହେତୁ ରୋଷେଇ ମାନେ ଲଞ୍ଚ ଆଇଟମ୍ ତ ତଳେ ହେଉଛି, ଆଉ ମୋତେ ଉପରେ କିଛି ବି ଆଜି କରିବାର ଇଚ୍ଛା ନାହିଁ, ସେଥିପାଇଁକି ଆଜି ଫୁଲ୍ ଟୁ ଡେ ଛୁଟି। କିନ୍ତୁ କହିହେବନି, ନାନୀ କ'ଣ ଟିକେ ପୂର୍ବରୁ ଭୂତ ଚଢ଼ିଥିଲା, ମୋତେ ପଚାରୁଥିଲେ, କ'ଣ ପଚାରୁଥିଲେ, ଫ୍ରାଏ କହୁଥିଲେ ଫ୍ରାଏଡ଼୍ ରାଇସ୍ କରିବା। ତ ମୁଁ ତାଙ୍କୁ କହିଲି ଆଜି ଗୋଟେ ଦିନ ଛୁଟି ନେଇଯିବା, ରାତିକି କୋବି ଚିଲି ରୁଟି ଯଦି ହେବ କରିବା, କିନ୍ତୁ ହେଲେ କିଛି କରିବାନି। ଦେଖାଯାଉ କ'ଣ କହୁଛନ୍ତି, ଆଗକୁ ଆଗକୁ ଯାଇ କ'ଣ ହେଉଛି। ଆଉ ତ ସେ ମା ବୋହୂ ତାଙ୍କର କଥା ହେବାରେ ଲାଗିଛନ୍ତି। ତାପରେ ସର ମାନେ କ୍ଷୀରରୁ ସର କାଢ଼ିକି ବହୁତ ଦିନ ହେଲାଣି ରହିଗଲାଣି। ଆଜି ଯେହେତୁ କିଛି କାମ କରିବିନି ଭାବିଛୁ ସରରୁ ଘିଅ ବାହାର କରିଦେବା, ନହେଲେ ସେ ଖରାପ ହେଇଯିବ ନା, ବହୁତ ଦିନ ହେଇଗଲାଣି। ଖାଲି ଥଣ୍ଡା ପାଗ ବୋଲି ବହୁତ ଦିନ ହେଇଗଲାଣି ଅଛି ତ ଅଛି, ତ ଆଜି ବାହାର କରିଦେବା। ଠାକୁର ଘରେ ସୂର୍ଯ୍ୟ ପୂଜା ଚାଲିଥିଲା, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡିଆ ମାରିବାକୁ ଆସିନଥିଲି। ଆଉ ଏବେ ଆସିକି ମୁଣ୍ଡିଆ ମାରିଦେଇକି ଯିବା, କାରଣ ଭାଇନା ସୂର୍ଯ୍ୟ ପୂଜା କରୁଥିଲେ ନା, ତ ଏ ଦୁଇଟା ଘର ଭିତରେ ମୁଁ ଏଣ୍ଟ୍ରି, ଏଠି ସୂର୍ଯ୍ୟ ପୂଜା ହୁଏ, ତ ମୁଁ ଆସିପାରିବିନି ଭିତରକୁ, ସେଥିପାଇଁ ଆସିନଥିଲି। ଆଉ ଏବେ ଆସିଗଲିଣି, ତ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ଯିବି। ଆଉ ତ ସେଇଥିପାଇଁ ତ ଦେଖାଉଛି, ସେଇଥିପାଇଁ ତ ଦେଖୁଛି। ଓକେ ମ୍ୟାଡ଼ାମ୍, ମୁଣ୍ଡରେ କ'ଣ ଲଗେଇଛନ୍ତି? ଆପଣଙ୍କର ଘନା ଘନା ହେୟାରର ରହସ୍ୟ କ'ଣ?
ଚ୍ୟାନେଲ ଦେଖିବେ, ସୋନୁ ମିଶ୍ରା ବ୍ଲଗରେ।
କୁହନ୍ତୁ କୁହନ୍ତୁ।
କମାଇ କହିବି।
ଲୋକମାନେ ଟିକେ କୃତ୍ୟ କୃତ୍ୟ ହେଇଯିବେ, ତ କଷ୍ଟ କରିବାକୁ ପଡ଼ିବନି ଆପଣଙ୍କ ଚ୍ୟାନେଲ୍ ଖୋଜିବାକୁ।
ମୁଁ ଏଇଟା ମୋ ବ୍ଲଗରେ ଦେବି। ମୁଁ ତତେ କ'ଣ କହିଦେବି, ତୋ ବ୍ଲଗରେ କ'ଣ କହିଦେବି?
ଦେଖନ୍ତୁ, ଏହା କହନ୍ତି ସେଲ୍ଫ ଫେସ୍। କ'ଣ କହନ୍ତି?
ସାଇନି ହେୟାର ପାଇଁ ମୁଁ ଆଜି ଲଗେଇଛି ଗୋଟେ ପ୍ୟାକ୍ କରିକିରି, ଏଇଟା ଆପଣ ଦେଖିବେ ମୋ ଚ୍ୟାନେଲରେ।
ତମ ଚ୍ୟାନେଲ୍ ନା?
ସୋନୁ ମିଶ୍ରାଜ ବ୍ଲଗ।
ତ ଖାଲି ଦେଖିକି ପଳେଇବେ ନା ଆଉ କ'ଣ କ'ଣ କରିବେ ତମ ଚ୍ୟାନେଲରେ?
Like, share, subscribe.
ସବ୍ କହିଲା ବେଳେ ତମର ଉଡ଼ିଗଲା ଧୂଆଁ। ହଁ, କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍, ଖାଲି ସବସ୍କ୍ରାଇବ୍ କରି ପଳେଇବେ ତ ଆଉ କିଛି କରିବେନି?
ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ।
କେତେ ଶିଖେଇବି କହିଲ, କେତେ ଶିଖେଇବି? ଏତେ ଦିନ ହେଲା ୟୁଟ୍ୟୁବ୍ ଖୋଲିଲଣି, ଡେଲି ଡେଲି ଶିଖଉଛି।
ମନେ ପଡ଼ୁନି ଗୋଟେ କହିଲା।
ନୋଟିଫିକେସନ୍ ବେଲ୍ ଅନ୍ କରିବେ, ତା ସାଙ୍ଗରେ ଅନ୍ କରି କ'ଣ କରିବେ? ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିବେ। ଆଉ ଥରେ କୁହ।
ଅଲ୍ ଆକ୍ଟିଭ୍ କରିଦେଲେ ବ୍ଲଗ୍, ଲାଇଭ୍, ସର୍ଟସ୍ ଯାହା ବି ଛାଡ଼ିବେ, ପୋଷ୍ଟ ସବୁ ଯିବ।
ସବୁ ତ ସବୁବେଳେ ଯିବ, କିନ୍ତୁ ଫାଷ୍ଟ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ତୁରନ୍ତ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବ। କହିବ ନା, ଏତେ ଶିଖଉଛି ମୁଁ, ତଥାପି ଶିଖିପାରୁନ।
ସେମିତି ଶିଖଉଛୁ।
କାଲିଠୁ ଖାତା କଲମ ଛାଡ଼ିକି ଖଡ଼ି ଆଉ ସିଲେଟ୍ ଧରିକି ଆସିବ, ହେଲା।
ସେମିତି ତ ମୁହଁରେ ମୋ ତ ଫୋନ ମୁହଁ ଭଲ ଦିଶୁନି।
ତ ଆକ୍ଚୁଆଲି ଭଲ ନୁହଁ ବୋଲି ସେଥିପାଇଁ ଯାହା ଯେମିତିଆ ଫୋନ୍ ମୋର ଆଇଫୋନ୍ରେ ତମର ଯଦି ଭଲ ଦିଶୁନି, ଆଉ କୋଉଥିରେ ଭଲ ଦିଶିବ? ଆଇଫୋନ୍ରେ।
ଅଜା ଫୋନରେ ଭଲ ଦିଶୁଛି, ମୋ ଫୋନ୍ ଆଇଫୋନରେ ଭଲ ଦିଶୁନି।
ଆଉ
ୱେଟ୍ ଲସ୍ ପାଇଁ ଗୋଟେ ବଢ଼ିଆ ଜିନିଷ ତ, ଭୋକ ଲାଗିବ ଏଇଥିରୁ ଚୋବେଇ ଦେବେ ନା, ୱେଟ୍ ଗନ୍ ହବ, ୱେଟ୍
ଗନ୍ ହବନି, ହଁ।
ୱେଟ୍ ଗେନ୍ ହେବନି, ତା ସାଙ୍ଗରେ ଭୋକ ବି, ପେଟ ଫୁଲ ଫୁଲ ବି ଲାଗିବ।
ଭୋକ ବି ମରିଯିବେ ସବୁ ପେଟ ଭିତରେ।
ଏଇଟା ଆମର ଅଙ୍ଗନବାଡ଼ିରୁ ମିଳିଛି ବୁଟ ଭଜା।
ମୋ ପାଇଁ।
ତା ପାଇଁ ମିଳିନି, ଟୁଙ୍ଗୁରୁ ପାଇଁ ମିଳିଛି।
ଟୁଙ୍ଗୁରୁ, ଟୁଙ୍ଗୁରି କି ଟେଙ୍ଗିରି ତମେ କେମିତି ଜାଣିଲ?
ଟୁଙ୍ଗୁରି ଅଛି ଆମର, ଗୋଟେ ଟୁଙ୍ଗୁରୁ ଦରକାର।
ଏ ଯୋଉ ମାସୁମ ଚେହେରାର ପଛରେ ଯୋଉ ଷଡ଼ଯନ୍ତ୍ରକାରୀ ମହିଳାଙ୍କର ମୁହଁ ଗଡ୍ ସେ ଦେଖନ୍ତୁ। ଓକେ।
ତାତିଗଲାଣି, ଯଦି ଗାଧେଇବେ।
ଗୋ ୱେଣ୍ଟ।
ଲଗେଇଲା ଅଧଘଣ୍ଟା ହେଇଯାଏ ନା ତ?
ହଁ, ହେଇଯିବଣି, କାରଣ ମୁଁ ତ ଘର ଭିତରେ ଘଣ୍ଟାଟେ କାଟି ସାରିଲିଣି।
ମାନେ ଏମିତିଆ ଜିନିଷ ମୁଣ୍ଡରେ ଲଗେଇଛି, ଚୁଟି ପୁରା ସାଇନି ସାଇନି ଦେଖାଯିବ।
ବାହାରିଲା ପରେ ଦେଖେଇବି, କିଛି ସାଇନି ଫାଇନି ହେଉନଥିବ।
ଦେଖିବନି।
ଓକେ, ହଉ, ଯା ଗାଧେଇବ ଯା। ଆଜି କିଛି କରିବାନି, ଛୁଟି ହେଲା।
ମୁଁ ତ କହୁଛି ଆଜି ଫ୍ରାଏଡ୍ ରାଇସ୍ କରିବା, ତା ସାଙ୍ଗରେ ମୁଗ ଡାଲି କରିବା।
ମନେ ପଡ଼ୁନି ସେ ଗୀତଟା ବା।
ତା ସାଙ୍ଗେ ଆଉ କ'ଣ ଟିକେ କରିଥାନ୍ତେ, ମାନେ ମୁଗ ଡାଲି ଖାଇବାକୁ ଇଚ୍ଛା ହଉଥିଲା।
ମୁଗ ଡାଲି ସାଙ୍ଗେ ଫ୍ରାଏଡ୍ ରାଇସ୍ କିଏ ଖାଏ?
ମୋତେ ଗୋଟେ ଏମିତି ଇଚ୍ଛା ହଉଥିଲା ସେମିତି ଆଉ।
ଅବାନ୍ତରିଆ ଲୋକ ତ, ଅବାନ୍ତରିଆ ହେଇଛି ଆଉ।
ଡାଲମା ଖାଇବାନି, ମୁଗ ଡାଲି।
ସରୁ ସରୁ ଅରୁଆ ଭାତ ସାଙ୍ଗରେ ମୁଗ ଡାଲି ଖାଇବାକୁ ଇଚ୍ଛା ହୁଏ, ଫ୍ରାଏଡ୍ ରାଇସ୍ ସାଙ୍ଗେ ଛଙ୍କା ତରକାରୀ ଖାଇବାକୁ ଇଚ୍ଛା ହୁଏ, ନହେଲେ ପନିର ତରକାରୀ ଖାଇବାକୁ ଇଚ୍ଛା ହୁଏ।
ମୁଗ ଡାଲି କିନ୍ତୁ କରିକି ଖାଇବା, ଡାଲମା ଖାଇବାନି ନା।
ଓକେ।
ଭଲ ଲାଗୁନି ଡାଲମା।
କାରଣ ମୋର ବହୁତ ଡାଲମା ହେଉଛି। ଆଇଦର ଖାଅ ମାଛ, ନହେଲେ ଖାଅ ଡାଲମା। ଖାଅ ମାଛ ଡାଲମା, ମାଛ ଡାଲମା।
ମାଛ ବା ଟିକେ କମିଯାଇଛି। ମାଛ ଖାଇବାକୁ ଇଚ୍ଛା ହଉନି।
ନା ଯେ କାଲି ଇଚ୍ଛା ହେଲା। କୁଆଡ଼େ ଯାଉଛ? କଣ ପାଇଁ?
ଯାଉଛି ବା, ଦେଖେ କ'ଣ କରୁଛନ୍ତି। ଏଠି ବି ଭିଡ଼ିଓ ହଉଛି, ସେଠି ବି ଭିଡ଼ିଓ ହଉଛି। ଆମ ଟୁଙ୍ଗୁରୁଟା ଭିତରେ ଅଛି, ପେଟ ଭିତରେ।
ଟୁଙ୍ଗୁରି ହେଲା।
ଟୁଙ୍ଗୁରୁ ହେଲେ ତାର, ଟୁଙ୍ଗୁରି ହେଲେ ମୋର। ଏଟା ଆଗରୁ ଡିଲ୍ କରାହେଇଛି ନା, ଜମା ଦେଲା ବେଳକୁ କିନ୍ତୁ କହିବ ନାହିଁ ମୋର ଖାଉ ଗୋ।
ମୁଁ କହୁଛି ଟୁଙ୍ଗୁରି ହଉ, ଟୁଙ୍ଗୁରି ହଉ, ଟୁଙ୍ଗୁରା ହଉ, ଟେଙ୍ଗେରା ହଉ, ଯାହା ହବ ହବ ଆମର।
ଜାଣି ଶୁଣି ମତେ ପଚାରିବୁ, କହୁଛି ଭଲ ଲାଗୁଛି ଶୁଣିବାକୁ ନା, ସେଇଥିପାଇଁ ଜାଣି ଶୁଣି ପଚାରୁଛି।
ଆଉ କଣ? ତଳେ ଆଜି ହେଉଛି ଭାତ, ଡାଲମା ଆଉ ତା ସହିତ ଭେଣ୍ଡି ଭଜା। ଆଉ ନାନୀ ଉପରକୁ କଲରା ନେଇକି ଆସିଛନ୍ତି ଛୁଆଙ୍କ ପାଇଁ କଲରା ଚିପ୍ସ କରିବାକୁ। କଲରା କାଟିଦେବି ଟିକେ ନାକୁ, ଆଉ କାକୁଡ଼ି ସାଲାଡ଼, କାକୁଡ଼ି ଟମାଟୋ ସବୁ ଆଣିଦେଇଛନ୍ତି, କାକୁଡ଼ି ସାଲାଡ଼ ବି ଏଠି କରିଦେବି, କାରଣ ଖାଲିଟାରେ ବସି ବସି ଏତେ ସମୟ ବସିଲିଣି ନା, ବସି ବସି ବି କରିବି କ'ଣ? କହୁଥିଲି ନା ଆଜି କାମରେ ଛୁଟି, ତ ଛୁଟି ବହୁତ ହେଇଗଲା। ଆଉ ମୁଁ କହିଲି ଆଣିକି ଦିଅ ମୋତେ ଯେ କଟାକଟି କରିଦେବି, ଜଲ୍ଦି ଜଲ୍ଦି କାମ ସରିଯିବ, କାରଣ ସେମିତିରେ ବି 12ଟା ପରେ ହେଇଗଲାଣି। ଆଉ ଛୁଆମାନେ ଯେହେତୁ ଘରେ ଅଛନ୍ତି, ଜଲ୍ଦି ଜଲ୍ଦି ଖାଇବେ ନା। ସ୍କୁଲ ଯାଆନ୍ତି ବୋଲି ସିନା ଖାଉ ଖାଉକୁ 1:30 ପରେ ହେଇଯାଏ, 2ଟା ହେଇଯାଏ, ତ ଚଳେ। ତ ଆଜି ପୁଅ ପିଲା ଛୁଆ ସମସ୍ତେ ଘରେ ଅଛନ୍ତି ଆଉ ଜଲ୍ଦି ଖାଇବା ବନେଇଦେବା ନିହାତି ଦରକାର, ସେଥିପାଇଁ ଯିବା କଟାକଟି। ଗପ ତ ବହୁତ ହେଇଗଲା, ଏବେ ହେଲା କାମର ସମୟ। ଆଗ କ'ଣ କରିବେ, ସବୁ ପରିବା ଆଉ କାକୁଡ଼ି, ମାନେ ପରିବା ମାନେ କଲରା, କାକୁଡ଼ି ସବୁ ଆଗ ଧୋଇ ନେବା, ତାପରେ କଟାକଟି ଆରମ୍ଭ କରିବା। ତ ଧୋଇବା ପାଇଁ ମୁଁ ଆଗ ଗୋଟେ ଜାଗାରେ ପାଣି ଆଣିକି ପକାଇ ଦେଇଛି। ଆଜି ଭିଡ଼ିଓ ଭିତରେ ବହୁତ ସାଉଣ୍ଡ ଥିବ, କାରଣ ମୋ ସାଉଣ୍ଡ ବ୍ୟତୀତ ଅଲଗା ସାଉଣ୍ଡ ବହୁତ ଥିବ, ଠକ୍ ଠାକ୍ ଢକ୍ ଢକ୍ ସାଉଣ୍ଡ, କାରଣ ଆମର ବେଡ଼ରୁମ୍ ଚେଞ୍ଜ ହେବାର ପ୍ଲାନିଂ ଅଛି। ଆମ ରୁମ୍ଟା ଟିକେ ଛୋଟ ଲାଗୁଛି ନା, ତ ସାଇଡ଼୍ ରୁମ୍ଟା ଟିକେ ବଡ଼, ଯେଉଁଟାକି କିଛି ପଢ଼ାପଢ଼ି କରନ୍ତି, ଷ୍ଟଡ଼ି ରୁମ୍, ମାନେ ବହିପତ୍ର ଥୁଆ ହେଇଥାଏ, ପଢ଼ାପଢ଼ି ବି ହୁଏ, ଛୁଆମାନେ ସବୁ ପଢ଼ାପଢ଼ି କରନ୍ତି। ତ ସେଇ ରୁମ୍କୁ ଟ୍ରାନ୍ସଫର୍ ହେଇଯିବ, ଆଉ ପିଲାମାନେ ସବୁ ଏଇ ରୁମ୍କୁ ପଳେଇ ଆସିବେ ପଢ଼ାପଢ଼ି କରିବାକୁ। ସେଥିପାଇଁକି କାମ ଚାଲିଛି। ଆଉ କଥାବାର୍ତ୍ତା ଆଉ କାମଧନ୍ଦା ଭିତରେ ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଭାତ, ଡାଲମା, ଭେଣ୍ଡି ଭଜା, କଦଳୀ ଭଜା, ତା ସହିତ କଲରା ଚିପ୍ସ। ନାନୀ ମନା କଲେ କାକୁଡ଼ି ସାଲାଡ଼ କରନି, କାରଣ ଛୁଆମାନଙ୍କର କାହାର ଖାଇବାକୁ ଇଚ୍ଛା ନାହିଁ, ଥଣ୍ଡା ପାଗ ବି ହେଇଛି, ସେଇଥିପାଇଁକି। ଆଉ ତ ଚାଲ ଖାଇବା। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ଚାଲ ଖାଇବା ଆରମ୍ଭ କରିବା।